ହାଏ, ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ବି ସରିଯାଇଛି ଆଉ ବାକି ଖାଇବା ପିଇବା ବି ସରିଯାଇଛି। ଭିଡ଼ିଓ କରିପାରିନି କାହିଁକିନା ବ୍ୟସ୍ତ ଟିକେ ଥିଲି। ହଁ, କ'ଣ କେମିତି? ଆମେ ଲୁଡୁ ପାଲି ଗୋଟେ କିଣିଦେବା। ଗୋଟି ଗୋଟେ ପାଇଯାଇଛି, ତାର ଲୁଡୁ ପାଲି ଦରକାର। ଖୋଜୁଛି, ଲୁଡୁ ପାଲି ଦରକାର ହେଲେ ଲୁଡୁ ପାଲି କେଉଁଠି ଆସିବ? ଆମେ କିଣିଦେବା। ଆମର ରାଉରକେଲାରେ ଅଛି ନା। ଫାଇନାଲି ଆମେ ଆଜି ଭୁବନେଶ୍ୱରରୁ ରାଉରକେଲା ପଳାଉଛୁ, କାରଣ ଆମ 9ଟାରେ ବସ୍ ଅଛି। କାଲି ଯିବୁ ଯିବୁ ବୋଲି ଯାଇପାରିଲୁନି, ଆଜି ଫାଇନାଲି ପଳେଇବୁ। ଅଙ୍କୁଶ, ହାଇ କହିଦେଲୁ। ଅଙ୍କୁଶ, ହାଇ କହିଦେଲୁ। କହିଦେ। ରାଗିଛୁ? ମେଡ଼ିସିନ ପଡ଼ିଲା, ମେଡ଼ିସିନ ପଡ଼ିବ। ତାର ଲୁଡୁ ପାଲି ଦରକାର, ଯେହେତୁ ଗୋଟି ପାଇଯାଇଛି। ନେ, ହାଇ କହିଦେ। କ'ଣ ଦେଖୁଛୁ? ଭାରି ଦୁଷ୍ଟ ହଉଛି, ଜମା କାହା କଥା ଶୁଣୁନି, ପ୍ରବଳ ଦୁଷ୍ଟ ହଉଛି। ତୁ ଦୁଷ୍ଟ ହେଲେ ତୋତେ କିଛି ଦିଆହବନି। କେମିତି ଚିଲ୍ଲଉଛି ବସିକି ଦେଖନ୍ତୁ। ହଁ, ଲୁଡୁ ଗେମ୍ କୋଉଠୁ ଆଣିବା? ଆମେ ଘରେ ଗଲେ ଆଣିବା ଲୁଡୁ ଗେମ୍। ଏବେ ଏଇଠି ନାହିଁ ବା, ରାଉରକେଲାରେ ଅଛି। ଓ, କେମିତି ହଉଛି? ମାକୁ ମାରୁଛୁ? ଯା ମା, ତୋ ସାଙ୍ଗ ହବନି। ହୁଁ। ଗୁଡ୍ ଆଫ୍ଟରନୁନ୍, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଏବେ ଆମେ ଓଦା ହେଇସାରିଲୁଣି। ଇଏ ଓଦା ହେଇସାରିଲେଣି, ମୋ ଭାଇ ତ ଅଲରେଡ଼ି ବି ଓଦା ହେଇସାରିଲେଣି, କାହିଁକିନା ପାଣି ଆଜି ଛଟାଛଟି ଚାଲିଛି, ଗରମ ହେଉଛି। ସେ ମନେ ମନେ ଭାବି ଦେଇଛନ୍ତି ଆଜି ହୋଲି।
ଭିଡ଼ିଓ ବ୍ଲଗ ହଉଛି।
ବ୍ଲଗ ହଉଛି ମାନେ ସେ ଆଉ ଟିକେ ଚାଟିବ। ଯା, ଓଦା ହନା, ଗାଧେଇ ପଡ଼।
ଜାମ୍ମୁ କାଶ୍ମୀର ଫିଲ୍ କରିଥିଲ, ମୁଁ ଓଡ଼ିଶା ଫିଲ୍ କରିଦେଲି।
ଥଣ୍ଡା ପାଣି ଢାଳି କିଛି ମୂଲ୍ୟ ରହିଲାନି।
ତମେ ଉଠିକି ଆସ ଖାଲି, ଦେଖିବ ଏଠି କଣ କରିବେନି ମତେ।
ମଜା ଆସିଗଲା କିନ୍ତୁ ଆଜି ଓଦା ହେଇକି। ଭାଇ, ଘର ସାରା ଏଇନା ପାଣି ହବ।
ମୁଁ ବି ତତଲା ପାଣି ନେଇ।
ହଁ, ଆଇଲ ଟିକେ ଏପଟକୁ।
ଆଜି ଆମର ଲାଷ୍ଟ। ଏବେ ମୁଁ ଯିବି, ବାହାରିବି। ଏବେ ଦେଖନ୍ତୁ, ରୁଟି ଆଉ ଛତୁ ତରକାରୀ ହେଉଛି। ଭାଉଜ ରୁଟି କରୁଛି, ମୁଁ ଛତୁ ତରକାରୀ କରିଦେଉଛି। ଆଉ କିଛି ସମୟ ମଧ୍ୟରେ ଆମେ ବାହାରିକି ଯିବି। 9ଟାରେ ବସିଛି। ଭଜା ହେଇକି ରହିଯାଇଛି ଆଳୁ ଆଉ ଛତୁ। ଖାଲି ମସଲା ହେଇଗଲା ପରେ ଆଳୁ ଛତୁ ପଡ଼ିବ। ରୁଟି ଆଳୁ ଛତୁ ତରକାରୀ ଖାଇକି ବର୍ତ୍ତମାନ ଯିବି। ଝାଳ ବୋହିଯାଉଛି, ବହୁତ ଗରମ ହେଉଛି। ରୋଷେଇ ଘରେ ରହିବନି, ଏତେ ଗରମ ହେଉଛି। ଝରକା ବି ଖୋଲି ଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲୁଣି। ରୁଟି ଛତୁ ଖାଉଛି। ଏବେ କିଛି ସମୟ ପରେ ଯିବୁ ଆମେ।
ଅଙ୍କୁଶର ସଇଲା।
ଅଙ୍କୁଶ ଖାଉଛି। ଏଇଠି ଆସି ଭାଇ ସହିତ ବାହାରି ଗଲି, ରୋଡ଼ ଉପରେ ଯାଉଛି ଆଉ ଏବେ NH ପାଖକୁ ଯିବାର ଅଛି। ବସ୍କୁ ଅପେକ୍ଷା କରିଛି। ବସ୍ ଆସିବାକୁ ଆହୁରି 5-10 ମିନିଟ୍ ଅଛି, ତଥାପି ଠିଆ ହେଇଛି। ଦେଖାଯାଉ ବସ୍ କେତେବେଳେ ଆସିକି ପହଞ୍ଚୁଛି। ପୁଅ ତାର ଆରାମରେ ବସିଛି। ବସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।
ଦେଖନ୍ତୁ, ପହଞ୍ଚି ଯାଇଛି ବସ୍ ପାଖରେ। ବସ୍ ଆସିବା ପାଖାପାଖି ହେଇଗଲାଣି। NH ସାଇଡ଼୍ରେ ଠିଆ ହେଇଛୁ। ତମେ କୁଆଡ଼େ ଯାଉଛ? ହଁ, ତମେ ଅଜୁକୁ ଆଉ ଆଇକି ଆଣିଲନି? ଅଜୁକୁ ଆଉ ଆଇକି ଆଣିଲନି? ହଁ, ଝରକା ପଟେ କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ ଅଛି ଦେଖୁଛ? କ'ଣ ଅଛି ଲୋ? ଅଙ୍କୁଶ, ତମେ କ'ଣ ଖାଇଛ? କ'ଣ ଖାଇଛ? ହଁ, ଆମେ କୋଉଥିରେ ଯାଉଛେ? ହଁ, ବାବା ପାଖକୁ ଯାଉଛେ। ଫାଇନାଲି ଆମେ ବସ୍ରେ ବସିଯାଇଛୁ। ପୁଅ ଦେଖନ୍ତୁ, ପୁଅ ବସିକି ଝରକା ପଟେ ଦେଖୁଛି। ତାକୁ ଏବେ ନିଦ ଲାଗିନି, ଝରକା ପଟେ ଦେଖୁଛି। ମୁଁ ବସିଯାଇଛି ଯେହେତୁ, ଆଉ ଏବେ ତ ନିଦ ଲାଗିବନି, ବହୁତ ଲେଟ୍ରେ ନିଦ ଲାଗିବ, କାହିଁକିନା ବସ୍ ତ ବହୁତ ଜୋରେ ହଲୁଛି। ଦେଖୁଥିବେ ଆପଣ, ମୋ ଫୋନ୍ ବି ହଲି ଯାଉଥିବ। ବାକି କେମିତି ସକାଳେ ପହଞ୍ଚିବୁ ସେ ଚିନ୍ତା। ବସ୍ରେ ବସିଲେ ତ ଟେନସନ୍, ଆପଣମାନେ ଜାଣିଥିବେ, ବହୁତ ଟେନସନ୍। ତଥାପି ବସ୍ରେ ସଫର କରିବାକୁ ପଡ଼ୁଛି। ଠିକ୍ ଅଛି, ପୁଣି ସକାଳେ ପହଞ୍ଚିଲେ ରାଉରକେଲାରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ରହୁଛି, ଗୁଡ୍ ନାଇଟ୍।